ନମସ୍କାର ଦର୍ଶକ ବନ୍ଧୁ, ଭାବଧାରା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଆମ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆମେମାନେ ଆପଣଙ୍କ ପାଖରେ ଚିରକୃତଜ୍ଞ ଏବଂ ଆପଣମାନେ ଆଗକୁ ଆଗକୁ ଆମକୁ ଏମିତି ଭାବରେ ଭଲ ପାଇବା ଦେଉଥିବେ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ। ଦର୍ଶକ ବନ୍ଧୁ, କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଆମେ ସମସ୍ତେ ସେଇ କାଳର କରାଳରେ କବଳିତ ସୁନିଶ୍ଚିତ। ଦର୍ଶକ ବନ୍ଧୁ, ମୁଁ ସେଦିନ ଗୋଟିଏ କାମରେ କଟକ ଯାଇଥାଏ। ଆଉ କଟକରୁ କାମ ସାରି ବସଷ୍ଟାଣ୍ଡ ପହଞ୍ଚିଲା ବେଳକୁ ବସ୍ ଆସିନଥାଏ। ଆଉ ବସ୍କୁ ଅପେକ୍ଷା କରି ବସଷ୍ଟାଣ୍ଡରେ ଥିବା ଗୋଟିଏ ଦୋକାନ ସାମ୍ନାରେ ଗୋଟିଏ ବେଞ୍ଚରେ ବସି ପଡ଼ିଲି। ଆଉ ବସ୍ ଆସିବା ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରିଥାଏ। କିଛି ସମୟ ପରେ ଦେଖିଲି ଖୁବ୍ ଅଳ୍ପ ବୟସର ପିଲାଟିଏ, ବୟସ 14-15 ବର୍ଷ ହେବ, ଦେହରେ ଚିରା ସାର୍ଟ ସାଙ୍ଗକୁ ଚିରା ପ୍ୟାଣ୍ଟ, ହାତରେ ଖଣ୍ଡେ ବାଡ଼ି ଧରି ଏ ଗାଡ଼ିରୁ ସେ ଗାଡ଼ି, ଏ ଦୋକାନରୁ ସେ ଦୋକାନ ଝାଳ ନାଳ ହୋଇ ପାଦ ଚିପି ଚିପି ବୁଲୁଥାଏ। ଆଉ ହାତଟିକୁ ବଢ଼େଇ କହୁଥାଏ, ବାବୁ, ଏ ଅନ୍ଧକୁ ପଇସାଟିଏ ମିଳୁ, ବାବୁ, ଏ ଅନ୍ଧକୁ ପଇସାଟିଏ ମିଳୁ, ମା, ଏ ଗରିବ ଅନ୍ଧ ପିଲାଟିକୁ ପଇସାଟିଏ ଦିଅ, ମା, ଏ ଅନ୍ଧ ପିଲାଟିକୁ ପଇସାଟିଏ ଦିଅ, ଭଗବାନ ତୁମର ମଙ୍ଗଳ କରିବେ ମା। ଏମିତି କହି କହି ଲୋକମାନଙ୍କ ଭିଡ଼ରେ ଆଗକୁ ଆଗକୁ ଚାଲୁଥାଏ। କଟକ ପରି ଚଳଚଞ୍ଚଳ ସହର, ହଜାର ହଜାର ଲୋକମାନଙ୍କର ଯିବା ଆସିବା ଚାଲିଥାଏ। କେହି କେହି ସହୃଦୟ ବ୍ୟକ୍ତି ପିଲାଟିର ବିକଳ ମୁହଁକୁ ଦେଖି କିଏ 5 ଟଙ୍କା ତ କିଏ 10 ଟଙ୍କା ଦେଇ ନିଜ ନିଜ ବାଟରେ ଚାଲିଯାଉଥାନ୍ତି। ଆଉ କେହି କେହି ଦେଖି ନ ଦେଖିଲା ପରି ବାଟ କାଟି ଚାଲିଯାଉଥାନ୍ତି। ସତେ ଯେମିତି ଗୋଟିଏ ଅନ୍ଧକୁ 5-10 ଟଙ୍କା ଦେଇଦେଲେ ସେମାନେ ଗରିବ ହୋଇଯିବେ। ସେମାନଙ୍କୁ ଦେଖିଲେ ଲାଗୁଥିଲା ସତେ ଯେମିତି ଭଗବାନ ଏମାନଙ୍କ ହୃଦୟରେ ଦୟାମାୟା କିଛି ଦେଇନାହାନ୍ତି। କେତେ ନିଷ୍ଠୁର ଏମାନେ। ସତରେ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କିଏ କୋଟି କୋଟି ଟଙ୍କାର ମାଲିକ ତ କିଏ ଟଙ୍କାଟିଏ ପାଇଁ ଅନ୍ୟ କାହାର ଦୟାର ପାତ୍ର। ବଡ଼ ବିଚିତ୍ର ଏ ସଂସାର। ତାପରେ ଅଳ୍ପ କିଛି ସମୟ ପରେ ପିଲାଟି ଆସି ମୋ ପାଖରେ ପହଞ୍ଚିଗଲା। ମୁଁ ସଙ୍ଗେ ସଙ୍ଗେ ପକେଟରୁ 100 ଟଙ୍କିଆ ନୋଟଟି ବାହାର କରି ପିଲାଟିର ହାତରେ ଧରାଇଦେଲି। ପଇସାଟି ଧରି ଆଗକୁ ପାଦ ବଢ଼ାଉ ବଢ଼ାଉ ପାଦଟି ପୁଣି ପଛକୁ ନେଇ ଆସିଲା। ଆଉ ଠିଆ ହୋଇ ପଇସାଟିକୁ ଟିକେ ଚାମୁଣ୍ଡା ଚୁମୁଣ୍ଡି କଲା ଏବଂ ନୋଟଟି ଗୋଟିଏ 100 ଟଙ୍କିଆ ନୋଟ ବୋଲି ଜାଣିଗଲା। ତାପରେ ମୋ ପାଖକୁ ଆସି ଭାରି ଆଦରରେ ଚାମୁଣ୍ଡା ଚୁମୁଣ୍ଡି କରି ମୋ ହାତ ଦୁଇଟି ଧରି ତା ମୁଣ୍ଡରେ ନେଇ ଲଗେଇଦେଲା। ଆଉ ଭାବପୂର୍ଣ୍ଣ କଣ୍ଠରେ କହିଲା, ଭଗବାନ ତୁମର ମଙ୍ଗଳ କରନ୍ତୁ ବାବୁ, ଭଗବାନ ତୁମକୁ କୋଟି ପରିମାଉ ଦିଅନ୍ତୁ। ଆଜିକାଲି ଦୁନିଆରେ ଆପଣମାନଙ୍କ ପରି ଲୋକ ଅଛନ୍ତି ବୋଲି ଆମେମାନେ ବଞ୍ଚିଛୁ ଆଜ୍ଞା। ଆଉ ସଙ୍ଗେ ସଙ୍ଗେ ମୁଁ ତା ହାତ ଦୁଇଟା ଧରି ପକାଇ କହିଲି, ଆରେ ନା ନା, ସେମିତି କିଛି ନୁହଁ। ତୁମେ ଯଦି କାମଧନ୍ଦା କରିପାରୁଥାନ୍ତ, ମୁଁ କ'ଣ ତୁମକୁ ପଇସା ଦେଇଥାନ୍ତି? ତୁମକୁ ଗୋଟିଏ କଥା ପଚାରିବି, କିଛି ଖରାପ ଭାବିବନି ତ? ପିଲାଟି କହିଲା, କ'ଣ କହୁଛନ୍ତି ଆଜ୍ଞା? ମୁଁ ଖରାପ ଭାବିବି ପୁଣି ଆପଣଙ୍କ ପରି ପରୋପକାରୀ ଭଗବାନ ଭଳି ଲୋକଙ୍କୁ? କ'ଣ ପଚାରିବେ ପଚାରନ୍ତୁ ଆଜ୍ଞା। ତାପରେ ମୁଁ ପଚାରିଲି, ଏତେ ଭିଡ଼ ଭିତରେ ଗାଡ଼ି ମଟରର ଲମ୍ବା ଲାଇନ୍, ଏମିତି ଏକୁଟିଆ ବୁଲାବୁଲି କରିବାକୁ ତୁମକୁ ଡର ଲାଗେ ନା? ଆଉ ତୁମ ବାପା ମା କେବେ ମନା କରିନାହାନ୍ତି ଏକୁଟିଆ ବୁଲିବା ପାଇଁ? ଆଜ୍ଞା, ଥିଲେ ସିନା ମନା କରିଥାନ୍ତେ। ସତ କଥା ହେଲା, ମୋ ବାପା ମା କିଏ ମୁଁ ଆଜି ପର୍ଯ୍ୟନ୍ତ ନିଜେ ବି ଜାଣିନି କି ଜନ୍ମ ଦେଇଥିବା ମାଆର ସ୍ନେହ ମମତା ପାଇନି। ଆଉ ଛୋଟବେଳୁ ଯାହା ପାଖରେ ବଢ଼ି ଆସିଥିଲି, ତାଙ୍କ ପାଖରୁ ମୋ ବିଷୟରେ ଯାହା ଶୁଣିଛି, ମୁଁ ଗୋଟିଏ ଅଳିଆ ଗଦାରେ ପଡ଼ିଥିଲି। ମା ପେଟରୁ ଦୃଷ୍ଟିହୀନ ହୋଇ ଜନ୍ମ ହୋଇଥିବାରୁ 10 ମାସ 10 ଦିନ ଧରି ଗର୍ଭରେ ଧରି ଜନ୍ମ ଦେଇଥିବା ମା ଅନ୍ଧ ଛୁଆଟା ଭାବି ସବୁ ସ୍ନେହ ମମତା ତୁଟେଇ ରାସ୍ତାକଡ଼ ଅଳିଆ ଗଦାରେ ଫୋପାଡ଼ି ଦେଇ ଚାଲିଗଲା। ବଡ଼ ଦୁର୍ଭାଗ୍ୟର କଥା, ଦୁଃଖ ଯନ୍ତ୍ରଣାର ଜୀବନ। ନମରି ବଞ୍ଚି ରହିଥିଲି ସାରା ଜୀବନ କଷ୍ଟ ପାଇବା ପାଇଁ। ତା ପରଦିନ ସକାଳୁ ଜରି ଗୋଟାଉଥିବା ଜଣେ ଜରି ଗୋଟାଳି ମୋତେ ଅଳିଆ ଗଦାରୁ ଉଠାଇ ଆଣି ନିଜ ଜନ୍ମ କଲା ମା ଠାରୁ ଅଧିକ ସ୍ନେହ ମମତା ଦେଇ ତାଙ୍କ ପାଖରେ ମୋତେ ରଖିଲେ। ମୋ ପାଦରେ କଣ୍ଟାଟିଏ ବାଜିବା ପାଇଁ କେବେ ଦେଉନଥିଲେ। କିନ୍ତୁ ଦୁଃଖ ଯାହା କପାଳରେ ଲେଖା, ଖୁସି ସେ କେଉଁଠୁ ପାଇବ ଆଜ୍ଞା? ମୋତେ ସ୍ନେହ ଆଦରରେ ଲାଳନ ପାଳନ କରୁଥିବା ମଣିଷଟା କରୋନା ମହାମାରୀରେ ମୋ ହାତ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଏହାପରେ ସାରା ଦୁନିଆଟା ମୋତେ ଅନ୍ଧାର ଦେଖାଗଲା। ଆଉ ମୁଁ କିଛି ବୁଝିପାରିଲିନି, ଭଗବାନ ମୋ ସହିତ ଏମିତି କାହିଁକି କରୁଛନ୍ତି?
ଆଉ ଭଗବାନଙ୍କ ଉପରେ ଥିବା ସବୁ ଆଶା ଭରସା ଯେମିତି ସବୁଦିନ ପାଇଁ ତୁଟିଗଲା। ଆଉ ଭଗବାନଙ୍କୁ ଗାଳି ଦେଇ କହିଲି, କାଳିଆ, ତୁ ପରା ବିଶ୍ୱକର୍ତ୍ତା, ତୁ ପରା ବିଶ୍ୱ ନିୟନ୍ତା, ତୁ ଏ ଜୀବ ଜଗତର ଭାଗ୍ୟ ବିଧାତା, ତୁ କ'ଣ ଏ ଦିନହୀନ ଅନ୍ଧଟାର ଦୁଃଖ ଦେଖିପାରୁନୁ କାଳିଆ? ଯଦି ଏତେ ଦୁଃଖ ଦେବାର ଥିଲା, ତାହେଲେ ମୋତେ ବଞ୍ଚେଇ ରଖୁଥିଲୁ କାହିଁକି କାଳିଆ? ମୁଁ ଯଦି ସେଦିନ ମରିଯାଇଥାନ୍ତି, ତୋ ବଡ଼ ପଣିଆରେ କଳଙ୍କ ଲାଗିଯାଇଥାନ୍ତା, ତୋ ପ୍ରଭୁ ପଣିଆର ମାନ ଚାଲିଯାଇଥାନ୍ତା ନା? ଆଉ ଜଗତରେ ତୋତେ କେହି ପତିତ ପାବନ କହିନଥାନ୍ତେ। ଫର ଫର ହେଇ ଉଡ଼ୁଥିବା ସେଇ ପତିତ ପାବନ ବାନାଟା ସବୁଦିନ ପାଇଁ ଛିଡ଼ି ପଡ଼ିଥାନ୍ତା। ଆଉ ତୋ ସ୍ୱାର୍ଥକୁ ବଞ୍ଚେଇବାକୁ ଯାଇ ମୋ କପାଳରେ ଦୁଃଖର ଭାର ଲଦିଦେଲୁ ତୁ। ଠିକ୍ ଅଛି କାଳିଆ, ଆଜିଠାରୁ ତୋତେ କେବେ ବି ଡାକିବିନି। ତୋ ନାଁ ଧରୁଥିବା ଲୋକଠାରୁ ମରିଯିବି ପଛେ ଟଙ୍କାଟିଏ ନେବିନି। ଏତିକି କହି ସାହସ ବାନ୍ଧି ବାହାରିଲି ନିଜ କର୍ମପଥରେ। ଆଉ ସେଇ ଦିନଠାରୁ ଆଜ୍ଞା ଏମିତି ବଜାର ଘାଟରେ, ବସ୍ ଷ୍ଟାଣ୍ଡରେ ଭିକ ମାଗି ଚଳିଯାଉଛି। ଆଉ ସେଇ କାଳିଆ ଠାକୁର ଯେତେ ଦୁଃଖ ଦେଲେ ବି ମନରେ କେବେ ଅଭିମାନ କରିନି। ତାପରେ ପିଲାଟିର କଥା ଶୁଣି ମୁଁ କହିଲି, ତୁମେ ଜମା ବ୍ୟସ୍ତ ହୁଅ ନା, ସେଇ କାଳିଆ ଠାକୁର ଉପରେ ଭରସା ରଖ, ସବୁକିଛି ଠିକ୍ ହୋଇଯିବ। ଭଗବାନ ତୁମ ଡାକ ନିଶ୍ଚିତ ଶୁଣିବେ। ତାପରେ ପିଲାଟି କହିଲା, ଆପଣ ଜାଣିନାହାନ୍ତି ଆଜ୍ଞା, ଆମ ଦୁଃଖ ଶୁଣିବା ପାଇଁ ତା ପାଖରେ ସମୟ ନାହିଁ କି ସାହାଯ୍ୟ କରିବା ପାଇଁ ତାର ହାତ ନାହିଁ। ଖାଲି ଗରିବ ଲୋକଙ୍କର ଦୁଃଖ ଦେଖିବା ପାଇଁ ବଡ଼ ବଡ଼ ଆଖି କରି ବଡ଼ ଦେଉଳରେ ବସିଛି। ପିଲାଟି କଥା ନ ଶୁଣୁଣୁ ବସଷ୍ଟାଣ୍ଡ ପାଖରେ ସରକାରଙ୍କର ଗୋଟିଏ ଗାଡ଼ି ଲାଗିଲା। ଆଉ ଗାଡ଼ିଟି ଚାଇଲ୍ଡ ହେଲ୍ପଲାଇନ୍ ତରଫରୁ ଆସିଥିଲା। ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଗାଡ଼ିରେ ଆସିଥିବା ବାବୁଙ୍କୁ କହିଲି, ଆଜ୍ଞା, ଏଇ ପିଲାଟି ଜନ୍ମରୁ ଅନ୍ଧ, ବାପା ମା କେହି ନାହାନ୍ତି, ଭାରି ନିରୀହ ଆଉ ନିରାଶ୍ରୟ। ଆପଣମାନେ ଏ ପିଲାଟିକୁ ନେଇ ଟିକେ ଥଇଥାନ କରିଦେଲେ ଭାରି ଭଲ ହୁଅନ୍ତା। ତାପରେ ସେଇ ବାବୁମାନେ କହିଲେ, ହଁ ହଁ, ଆମେ ତ ସେଇମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଛୁ। ବସଷ୍ଟାଣ୍ଡ, ହୋଟେଲ ଆଉ ଫୁଟପାଥରେ ରହୁଥିବା ନିରୀହ ନିରାଶ୍ରୟ ପିଲାମାନଙ୍କୁ ଥଇଥାନ କରିବାକୁ ସରକାର ଆମକୁ ପଠାଇଛନ୍ତି। ତାପରେ ମୋ କଥା ଶୁଣି ସେଇ ବାବୁମାନେ ସେଇ ପିଲାଟିକୁ ନେଇ ଗଲାବେଳେ ପିଲାଟି କହିଲା, ରୁହନ୍ତୁ ଆଜ୍ଞା, ଆପଣମାନଙ୍କ ସହିତ ଯିବି ତ ନିଶ୍ଚୟ, ହେଲେ ସେ କାଳିଆ ଠାକୁର ସହିତ ମୋର ଦୁଇପଦ କଥା ଅଛି। ବାରେ କାଳିଆ, ତୋ ଲୀଳା ବଡ଼ ବିଚିତ୍ର। ରାଗ ଅଭିମାନରେ କ'ଣ ଦୁଇପଦ କହିଦେଲି ବୋଲି ମୋ ଭାଗ୍ୟରେ ବହୁତ ସୁଖ ଅଜାଡ଼ି ଦେଲୁ। ଏତିକି କହି ପିଲାଟି ସେଇ ବାବୁମାନଙ୍କ ସହିତ ଚାଲିଗଲା ବ୍ଲାଇଣ୍ଡ ହେଲ୍ପଲାଇନ୍କୁ। ଆଉ ସେଇ ଦିନଠାରୁ ଭଗବାନଙ୍କର ନାମ ସଂକୀର୍ତ୍ତନ ଗାଇ ଗାଇ ଦିନ ବିତାଉଛି ପିଲାଟି। ଦର୍ଶକ ବନ୍ଧୁ, ଭଗବାନ ସିନା ପିଲାଟିକୁ ଆଦରି ନେଲେ, ହେଲେ କୁତ୍ସିତ ମଣିଷ ନିଜର ଚରିତାର୍ଥ ମେଣ୍ଟାଇବା ଆଶାରେ ନିଜର ଜନ୍ମକଲା ସନ୍ତାନକୁ ଭୁଲିଯାଏ। ଏହାଠାରୁ ନ୍ୟୁନ ଚିନ୍ତାଧାରା ଆଉ କ'ଣ ହୋଇପାରେ? ଦର୍ଶକ ବନ୍ଧୁ, ଘଟଣାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।